ଦେଓମାଳି ଯିବା, ଆସ।
ଜୟ ଜଗନ୍ନାଥ। ଦେଓମାଳି ଟୁୱାର୍ଡସ୍ ପିଲା ସବୁ ଅଛନ୍ତି, ଦେଖନ୍ତୁ ଏଠି। Hyderabad boys. Hey guys, welcome back to another vlog. ମୁଁ ଆଜି ବହୁତ ଦିନ ପରେ ଏବେ ଭିଡ଼ିଓ ବନେଇବାର କାରଣ କି ଯେ ଆମେ ଗୋଟେ ଆଡ଼େ ଟ୍ରିପ୍ ଯାଉଛୁ। ଆମର ସ୍ମୃତିଟାକୁ ଭିଡ଼ିଓ ମାଧ୍ୟମରେ ରଖିବା ପାଇଁ ବୋଲି ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ମାଆଙ୍କ ପାଖରେ ଗୋଟେ ନଡ଼ିଆ ଭାଙ୍ଗି ମୁଣ୍ଡିଆ ମାରି ଯିବୁ, ବାହାରିବୁ।
ଆମେ ଭଲ ଥିଲେ ଗାଡ଼ି ଭଲ ଥିବ ନା।
ଗାଡ଼ି ଟିକେ
ଆରେ।
ହଁ, ଚାଲନ୍ତୁ, ଏବେ ଷ୍ଟାର୍ଟ ହବା ଦେଓମାଳି। ଗାଡ଼ିର ପ୍ରେସର ମରା ହେଉଛି ଏଠି। ସୋ ଗାଇସ୍, ଚାଲ ଆଗକୁ ଦେଖାଯାଉ କ'ଣ କ'ଣ ହେଉଛି, ଆପଣମାନଙ୍କୁ ସବୁ ଦେଖେଇବି। ଆମର ଏଇଠି ଫ୍ୟାମିଲି ମ୍ୟାନ୍ ବି ଅଛି, ସବୁ ବ୍ୟାଚଲର ସବୁ ଏଇଠି। ଆପଣମାନେ ଏଇଟା ଦେଖିପାରୁଥିବେ, ITDA Sitampenta park. ଆଉ ଆମେ ପୁଣି ଆଗକୁ ଯିବାକୁ ପଡ଼ିବ, ଦେଓମାଳି ଯିବା ଅଛି ମାନେ। ଆମର ପପୁ ବାବୁ ଆଗରେ ବସିଛନ୍ତି। ପପୁ, इधर देखो। ଆସି ପହଞ୍ଚିଗଲୁ ରାଜାମରେ। ଆମେ ଏବେ ଯାଉଛୁ ରିଲାଏନ୍ସ ମାର୍ଟକୁ, ଦେଖିପାରୁଥିବେ। ଆମ ପିଲାମାନେ ତ ସବୁ ପଳେଇ ଆସିଲେଣି ଏଠି। ଦେଖାଯାଉ କ'ଣ କ'ଣ କାଢୁଛନ୍ତି ଏଠି। ଆଜି ରାତି ପାଇଁ ଆଉ କାଲି ପାଇଁ ସବୁ ଜିନିଷପତ୍ର କିଣା ହବ ତ ଏଠି, ସେଥିପାଇଁ ବୋଲି ରିଲାଏନ୍ସ ମାର୍ଟରେ ସବୁ କିଣା। ମ୍ୟାଗି, ଏଇଟା ପାହାଡ଼ି ମ୍ୟାଗି ହବ ଏଇଟା ମ୍ୟାଗିଟା।
ମୁଁ କହିବି, ଇଏ ଗୋଡ଼ ଲୋକ ଏଇଗା ଦହି ପଡୁନି ଆଲର୍ଜି।
ଏଇଠି ଆମ ଅଖିଳ ଭାଇ କ'ଣ କାଢ଼ିବ?
Sona Masuri per kg 58, but DMart in price Hyderabad 47 rupees.
ଆଚ୍ଛା ଭାଇ, ହାଇଦ୍ରାବାଦ ପ୍ରାଇସ୍ ଆମେ ଜାଣିନୁ। ଏଇଠି ରାଜାମରେ ଆସି ପହଞ୍ଚିଗଲୁ। ରାଜାମର ପ୍ରାଇସ୍ ହେଉଛି 58।
Same price in Hyderabad DMart 47 rupees.
Okay.
Sitapur ଅଛି ଏକାଟ ଅଫିସ।
ଦେଖନ୍ତୁ, ଏଇଟା ୱାଚ୍ ମୋବାଇଲରେ କଥା ହଉଛନ୍ତି। ଆମର ଏଠି ଫ୍ୟାମିଲି ମ୍ୟାନ୍ ବି ଆସିଛି ଆମ ସହିତ। ଦେଖାଯାଉ କ'ଣ କାଢୁଛି ସେ। ବୋଧେ ଟ୍ରାଭେଲ୍ କରି କରି ଥକିଗଲାଣି। ତ ଆସି ରିଲାଏନ୍ସ ମାର୍ଟ ପରେ ଆମେ ଆସି ପହଞ୍ଚିଲୁ ଗୋଟେ କିରାନା ସପ୍ରେ। ସେଥିପାଇଁ ବୋଲି ଆମେ ଆସିଲୁ। ଏଇଠି କିଛି କିଛି କାଟି ଦେଇକି ଯିବା। ଆଉ ଏମିତିରେ ଏଠି ବର୍ଷା ବି ଟିକେ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଛୋଟ ଦୋକାନରେ ଆମର ଅଣ୍ଡା ଆଉ ପ୍ଲେଟ୍ ଗୁଡ଼ା ସବୁ ଧରିଦେଲୁ। ଆଉ ବାକି ଆଗରେ ବି ଆଉ ଅଧା ଅଧା ସାମାନ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ ରିଲାଏନ୍ସ ମାର୍ଟରେ ଆମର ପିଲାମାନେ ସମସ୍ତେ ଅଛନ୍ତି, ସେଇଠି କିଣାକିଣି କରୁଛନ୍ତି। ସେଇଠି ସରିଲା, ଏଇଠି ବି ସରିଯାଉଛି। ଆଉ କୋଉଠି ଅଛନ୍ତି? ଏଇଠି ବୋଧେ, ଏଇ କାର ବୋଧେ। ଏଇଠି ଆମ କାର ଆସିଲା ଏଇଠି। ଆଗେ ସବୁ କିଣାକିଣି କରିଦେଲେଣି। ଆମର ବି ବହୁତ ଜିନିଷପତ୍ର ଅଛି, ଦେଖିପାରୁଥିବେ। ଆମେ ଏଇଠି ଗୋଟେ ଛୋଟ କିରାନୀ ଦୋକାନରେ କିଣିଲୁ।
ମା ଡିକି ଦିଅ।
ତ ସବୁ ଜିନିଷପତ୍ର ସବୁ କିଣାକିଣି ସରିଗଲାଣି। ଚାଲନ୍ତୁ, ଆମେ ବି ଷ୍ଟାର୍ଟ ହେଇଗଲୁଣୁ। ଦେଖନ୍ତୁ, ଏଇଟା ହେଉଛି ରାଜାମ ଜାଗା। ରାଜାମରୁ ଆମେ ବି ଷ୍ଟାର୍ଟ ହେଇଗଲୁଣୁ। ଚାଲ ଯିବା, ଯାଇ ସିଧା ଦେଓମାଳି ପାଖାପାଖି ହେଲେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆମେ ଆସି ପହଞ୍ଚି ଯାଉଛୁ। ଏବେ ଟ୍ରାଭେଲ୍ କରୁଛୁ ଟିକେ, ଆଉ ଟିକେ ସମୟ ପରେ ଆମେ ସାଲୁରରେ ପହଞ୍ଚିବୁ। ସେଇଠି ଯାଇ ଚିକେନ୍ କିଣିବୁ ବୋଲି ଭାବୁଛୁ। ଚାଲ।
ଏ କଣ ଭାଇ ରାସ୍ତା?
ମାନେ ଦେଖନ୍ତୁ, ଏବେ ଆମେ ଦେଓମାଳିରୁ ମାତ୍ର 24 କିଲୋମିଟର ବାଟରେ ଅଛୁ। ଗୁଗୁଲର ରାସ୍ତା କେମିତି ଦେଖାଯାଉଛି। ଏଇଭଳିଆ ନେଟୱାର୍କ ବାହାର ଜାଗାରେ ଆପଣ କେବେ ଗୁଗୁଲକୁ ବିଶ୍ୱାସ କରିବେନି, ପୁରା ଅନ୍ଧ ଭଳି ଦେଖିବେ, ରାସ୍ତା ଦେଖିକି ଧୀରେ ଧୀରେ ଚଲେଇ ଯିବେ। ଟ୍ରାକରୁ ବାହାରକୁ ପଳେଇଲା। ଏଇଥିପାଇଁ ପାହାଡ଼ିଆ ଏରିଆରେ ଗୁଗୁଲ ମ୍ୟାପକୁ ବିଲିଭ୍ କରିବେନି, ରାସ୍ତା ଦେଖିକି ଲୋକଙ୍କୁ ପଚାରି ପଚାରି ଯିବେ।
పాడేరు ఎలాగ వస్తుందిరా?
ଲୋକ ନା
పాడేరు అటు.
କୁହୁଡ଼ି ଭରା ଜର୍ଣ୍ଣି ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ ନଜାରା କେଉଁଭଳିଆ ଅଛି। ତ ଆମ ଗାଡ଼ି ଏଇଠୁ ଝିକି ପାରୁନି, ରାସ୍ତା ବି କିଛି ଭଲ ନାହିଁ, ସେଇଥିପାଇଁ ଆମେ ସମସ୍ତେ ଓହ୍ଲେଇକି ଦେଓମାଳି ରାସ୍ତାରେ ଦେଖନ୍ତୁ। ଏ ଅଛି ଦେଖନ୍ତୁ, ଆମେ ଏବେ ରିଏଲାଇଜ କରୁଛୁ କି ଆସି ଭୁଲ ହେଇଲା ନା କ'ଣ। ରାସ୍ତା ପୁରା କାମ ପତ୍ର ଚାଲିଛି, ରାସ୍ତା ବି ଗାଡ଼ି ଉପରକୁ ବି ଯାଉନି, ବ୍ୟାକ୍ କରାହଉଛି ରେ। ଭାଇ ଭାଇ ଭାଇ, କ'ଣ ଖରାପ ରାସ୍ତା ଦେଖନ୍ତୁ। ଦେଓମାଳି ଭାଇ, ଆମର ଗୋଟେ ଏକ୍ସପିରିଏନ୍ସ ଭଲ ଡ୍ରାଇଭର ଆଣିଛି ବୋଲି ଆମେ ବଞ୍ଚିଗଲୁ ଭାଇ ଆଜି। ଦେଖନ୍ତୁ କୋଉ ଭଳିଆ ରାସ୍ତା, କୋଉ ଭଳିଆ। ଗୁରୁ, ରାସ୍ତା ବିଷୟରେ କିଛି କହିବ?
ଆଉ ପୁରା
ତୁ ପିଲା, ରାସ୍ତା ବିଷୟରେ କିଛି କୁହ।
తిన్న గింటికి వెళ్ళిపోతే కొబ్బరికాయ కొడతాను.
ହଁ, ରାସ୍ତା ବିଷୟରେ କହ ଭାଇ, ଦି ପଦ କହ।
ଫୁଲ୍ ବବାଲ।
ଏ ରାସ୍ତା ବିଷୟରେ କହ।
ମାରିକି ପଳେଇଲେ ମଧ୍ୟ କିଏ ଜାଣିପାରିବେନି ତାହେଲେ।
ଓ ଭାଇ ଭାଇ, ରାସ୍ତା କୋଉ ଭଳିଆ ଆଡଭେଞ୍ଚର ମାନେ ଆଡଭେଞ୍ଚର। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେଓମାଳି ଗେଟ୍ରେ। ଦେଖନ୍ତୁ, ଏବେ ବି ଭ୍ୟୁ ଟିକେ ଟିକେ ଦେଖାଯାଉଛି, କିନ୍ତୁ ଦେଖେଇ ପାରିବିନି। ଆସନ୍ତୁ, ଏଇଠି ଗେଟ୍ ପାସ୍ କରିବାକୁ ପଡ଼ିବ। ତ ଆମର ଗେଟ୍ ପାସ୍ ହେଇସାରିଲାଣି ଫାଇନାଲି, ଆଉ ସବୁ ବି ରେଡ଼ି ହେଇଗଲାଣି। ଚାଲ ଯିବା, ଦେଓମାଳିରେ ଏଣ୍ଟ୍ରି କରିବା। ଭାଇ, କେମିତି ଫିଲ୍ କରୁଛନ୍ତି ଆପଣମାନେ? ହଁ, ଚାଲ ଚାଲ ଚାଲ, ଏ ଗେଟ୍ କାଢି ଚାଲ। ଦେଖନ୍ତୁ, ଏଇଟା ହଉଛି ନାଇଟ୍ ଟାଇମ୍ର ଭ୍ୟୁଟା କୋଉ ଟାଇପ୍ର ଦେଖାଯାଉଥିବ ଆପଣଙ୍କୁ। ତ ନାଇଟ୍ ଟାଇମ୍ରେ ଟିକେ ଭଲସେ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ସକାଳେ ମୁଁ ଭଲସେ ପୁରା ଦେଖେଇବି। ଆମ କାର୍ ବି ଏଇଠି ପାର୍କ ହେଲା। ଫାଇନାଲି ଆମେ ଦେଓମାଳିରେ ପହଞ୍ଚିଗଲୁ।
ଭାଇ, ମୋର ଫାଟ ଗୟା।
ଏକ୍ସପିରିଏନ୍ସଟା କୁହ।
ଜୟ ଶ୍ରୀରାମ।
ରାସ୍ତାର ଏକ୍ସପିରିଏନ୍ସଟା ପୁରା ଖରାପ। ଆମର ମାଣି ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆର ଭଳିଆ ଗୋଟେ ଡ୍ରାଇଭର ଥିବାରୁ ଆମେ ସେଫଲି ଆଉ ବହୁତ ଖୁସି ଲାଗିଲା।
ସେଫଲି ଆସୁଛୁ।
ଏକ୍ସପିରିଏନ୍ସ, ମୋଷ୍ଟ ଏକ୍ସପିରିଏନ୍ସ ଡ୍ରାଇଭର। ଆମ ଟେଣ୍ଟ ବି କଢ଼ା ହେଲା।
ପାଣି ବୋତଲ କାଢ଼ି।
ହୁଁ, କାଢ଼େ କାଢ଼ ନା, ପାଣି ବୋତଲ ଫାଷ୍ଟ କାଢ଼ ନା, ଟେଣ୍ଟ ଫେଣ୍ଟ ମାର କାଢୁଛୁ। ଆମର ଚିକେନ ମ୍ୟାରିନେଟ୍ ଧୋଇକି ରଖିଦେଇଛନ୍ତି। ଆଉ ଏଇଠି କଟାକଟି ଆମର କାଳିଆ ଭାଇ କରୁଛନ୍ତି। ଟେଣ୍ଟ ବି ଲଗା ହେଇଗଲା ଆଉ ଜିନିଷପତ୍ର ସବୁ ସଜା ହେଇଗଲା। ଏଇଠି ଆମର ଫାୟାର କ୍ୟାମ୍ପ ବି ଲାଗିଗଲା। ତ ଚାଲ, ଥଣ୍ଡାରେ ଫାୟାର କ୍ୟାମ୍ପର ମଜା ନବା।
ఓరే అక్కడ తగ్గుతాను రేటు ఇక్కడ పొయ్యి ఎక్కడ ఏంట్రా మంట.
ଆମର ପିଲା କ'ଣ ତେଲୁଗୁରେ କ'ଣ କିଡ଼ିକିଡ଼ି ହଉଛି। ଭ୍ୟୁ ବି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଭ୍ୟୁ ବି ମସ୍ତ ଭ୍ୟୁ ଦେଖାଯାଉଛି ପୁରା। ଦେଖନ୍ତୁ ଆମର ସେଟଅପଟା କେମିତି ଷ୍ଟାର୍ଟ ହେଇଗଲାଣି ରୋଷେଇ।
ଏ ବାବା।
Let's go. ଦେଖନ୍ତୁ, ଏଇଠି କେମିତି ରୋଷେଇ ଚାଲିଛି ଆମର। ଚାଲନ୍ତୁ, ଏବେ ଚିକେନଟା ପଡ଼ିଲା, ଟିକେ ହବ।
ଦୂରରେ ପକା, ଏ ପାଖରେ ପକା ନାହିଁ ସବୁ।
ଚିକେନ କଷାଟା ହେଇ ଆସିଲାଣି, ବାସ୍ନା ପୁରା ଜୋରରେ ହଉଛି। ଦେଖନ୍ତୁ। ଭାଇ ଭାଇ, ଚିକେନଟା ପୁରା ଚିକେନ କଷାଟା ହେଇଛି ପାଗରେ। ଆମର ପିଲା ବି ଟେଷ୍ଟ କରିସାରିଲାଣି, ପୁରା ଫିଡ଼ବ୍ୟାକ୍ 5 to 5 feedback. ଏପଟ ଭାତ ହଣ୍ଡା ବସିଗଲା, ପାଣି ଗରମ ହେଇଯାଇଛି। ଆମ ଅଖିଳ ଭାଇ ହ୍ୟାଣ୍ଡେଲ କରିବେ ସେଇଟା ଭାତକୁ। ଆଉ ଆମର ପିଆଜ କାଟିବ, ଆସ କାଳିଆ ପାଖକୁ, ଫ୍ୟାମିଲି ମ୍ୟାନ୍।
ଆସ। କିଏ ଓଜନ ବଢେଇବ ଆସ।
ଆସ, ଟେଣ୍ଟ ଭିତରକୁ ଆସ।
ଓଜନ କିଏ ବଢେଇବ ଆସ। ଆସ।
ଆସ।
ହଁ, ସେଟା ପ୍ଲେଟ୍ ଅଛି ନା ନାଇଁ?
పడుతుంది ఉప్పు.
అడే ఎడాన్రా.
నాకు ఉప్పు చూడడం ఒక్కటే రాదు మామ.
ତ ସାଙ୍ଗମାନେ, ଆମର ଏବେ ଖାଇବା ସରିଗଲା ପୁରା। ଦେଖନ୍ତୁ, ପୁରା କୁହୁଡ଼ି ପୁରା ଚାରିପଟ ଭରି ହେଇଯାଇଛି। ଆମର ଫାୟାର କ୍ୟାମ୍ପ ବି ବନ୍ଦ ହେଇଗଲା ଏଠି। ଫାୟାର କ୍ୟାମ୍ପ କରିଥିଲୁ। ଆମ ପିଲାମାନେ ଏଇଠି ଶୋଇଛନ୍ତି ଦେଖନ୍ତୁ, ଆଉ ଆମ ବାକି ପିଲା କାରରେ ଶୋଇଛନ୍ତି ଦେଖନ୍ତୁ। ଜଣେ ଫୋନ୍ ୟୁଜ୍ କରୁଛି ଶୋଇଲା ପରେ ବି, ଆଉ ଜଣେ ଏଠି ଶୋଇଛି କାରରେ ଅଧା, ଆଉ ଅଧା ଟେଣ୍ଟରେ। ମୁଁ ବି ଯିବି, ଟେଣ୍ଟରେ ଶୋଇବି। ସକାଳୁ ଆପଣମାନଙ୍କୁ ଦେଖେଇବି, ଏଇଠି ଗୋଟେ ଭ୍ୟୁ ଆସୁଛି, ଦେଖେଇବି ଆପଣମାନଙ୍କୁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଜିପ୍ ଦେଇଦେଲୁ, ଏଇଠି ଶୋଇବା ଏବେ ନାଇଟ୍ଟା କ୍ୟାମ୍ପରେ।
ରାତି ପଡ଼ିବ ପାଣି ଥଣ୍ଡା ହେଇକି।
ଚାଲ, ଗୁଡ୍ ନାଇଟ୍, ପୁଣି ଦେଖା ହେବ କାଲି ମର୍ଣ୍ଣିଂରେ ଗୋଟେ ନୂଆ ଭ୍ୟୁ ସହିତ। ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ଉଠି ସାରିଛୁ ସବୁ, ଆମ ପିଲା ଶୋଇଛେ ସବୁ। ଦେଖନ୍ତୁ ଭ୍ୟୁଟା। ମର୍ଣ୍ଣିଂ ଭ୍ୟୁଟା, ଘରର ଦୃଶ୍ୟଟା ଦେଖନ୍ତୁ କେମିତି ଅଛି ଦେଓମାଳିରେ। ଆମର କ୍ୟାମ୍ପିଂ ଟେଣ୍ଟ ଆଉ ଏଇଟା। ଏଇ ଥଣ୍ଡା ଥଣ୍ଡା ହଉଛି। ତ ଚାଲନ୍ତୁ ଯିବା, ଆମର ମେନ୍ ଯେଉଁ ଭ୍ୟୁ ପଏଣ୍ଟ ଅଛି ସେଇଠି ଯିବା, ଚାଲ।
ତ ସାଙ୍ଗମାନେ, ଆମେ ଆସିଲୁ ଏବେ ଭ୍ୟୁ ଦେଖିବାକୁ ଉପର, କିନ୍ତୁ ଆମ ଦୁର୍ଭାଗ୍ୟ, ଆମର ଗାଡ଼ିଟା ଟିକେ ପଞ୍ଚର ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଚକା ଅଛି କି ନାହିଁ ସେଇଟା ବି ଠିକ୍ ସେ ଜଣାପଡ଼ୁନି। ଏଇଠି ବି ପାଞ୍ଚିରି ପକେଇବା କିଛି ନାହିଁ ସୁବିଧା କିଛି। ଏଇଠି ଦେଖନ୍ତୁ, ଫଟୋସୁଟ୍ ଚାଲିଛି। ଆଉ ଆମର ଏଠି ଦିଅମାଳି ତରଫରୁ ଯେଉଁ କ୍ୟାମ୍ପିଂଟା ହେଉଛି, ସେଇଟା ହେଉଛି ଏଇଠି। ଦେଖନ୍ତୁ ଆଉ ଭ୍ୟୁଟା।
ମା ମ୍ୟାଗି ఉండేది ମା।
ଫାଇନାଲି ଆମ ଚକଟା ଚେଞ୍ଜ ହେଇଗଲା। ଦେଖନ୍ତୁ ଟାୟାରର ଅବସ୍ଥା କେମିତି କଣ୍ଡିସନ। କାଲି ରାସ୍ତା ଖରାପ ଯୋଗୁଁ ଟାୟାରର କଣ୍ଡିସନଟା ପୁରା ଖରାପ ହେଇଯାଇଛି, ସେଇଥିପାଇଁ ପଞ୍ଚର ହେଇଗଲା। ଯାହା ହଉ, ଆଉ ପଞ୍ଚର କଥା ନେକ୍ସଟ ଟାଇମ୍ ନ ହଉ ତାହା ଭାବୁଛି।
ଦେବେ।
କ'ଣ ଚଷମା?
ଫଟୋ।
ଆସିଲୁ ଦେଶୀ କୁକୁଡ଼ା ନେବାକୁ। ଚାଲିଛି ଆମର ମରାମତି ସବୁ। ଦେଖନ୍ତୁ, ଏଇଟା ହଉଛି ଗେଟ୍ର ଏଣ୍ଟ୍ରିଟା ଏଇଟା।
మళ్ళీ వస్తే మళ్ళీ 50 అడగాలి చెప్పేసి.
ତ ଫାଇନାଲି ଆମେ ରାଣୀ ଡୁଡୁମାର ଗୋଟେ ଭଲ ପ୍ଲେସ୍ଟି ଗୋଟେ ପାଇଗଲୁ। ଏଇଠି ରୋଷେଇ କରାହବ। ଦେଖିପାରୁଥିବେ ପ୍ଲେସ୍ଟା କୋଉ ଭଳିଆ ଅଛି। ଆମର ଗାଡ଼ି ବି ସେଇଠି ପାର୍କ ହେଇଗଲା। ଚାଲନ୍ତୁ, ଏଇଠି ରୋଷେଇ କରିବା, ତାପରେ ଖାଇସାରି ଯିବା ୱାଟରଫଲ୍କୁ।
Hi guys.
ସାନ ଗୁରୁ।
କାଲିଠୁ।
କାଲିଠୁ ପୁରା ସଦମାର ଅଛି। ମ୍ୟାଗି ରେଡ଼ି ହେଇଗଲା। ଭାତଟା ଏଇଟା ଖୋଲେ। ଦେଖନ୍ତୁ, ଏଇଟା ହଉଛି ଚିକେନ, ଦେଶୀ ଚିକେନ। ଆଉ ବାକି ଏଇଠି ଅଛି ସାଲାଡ।
ଓ ରାଇତା।
ଆଉ ରାଇତା। ଆମର ପିଲା ସେଇଠି ଏନ୍ଜୟ କରୁଛି।
Hello guys.
Hello guys, Pappu ଭାଇ ଆମର ଖାଉଛି ଦେଶୀ ଚିକେନ। ବୋଲି ଆମେ ଅଣ୍ଡାରେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ ଯେ ସିଝିବ କି ନାହିଁ। ଏମିତି ଦେଖାଯାଉ ସିଝୁଛି କି ନାହିଁ, ଆପଣମାନଙ୍କୁ ବି ଦେଖେଇବି ସିଝୁଛି କି ନାହିଁ। ଆପଣମାନେ ବି କେବେ ଏଭଳିଆ ଟ୍ରାଏ କରନ୍ତୁ ନାହିଁ। ଅଣ୍ଡା ନଷ୍ଟ ହେଇଗଲା ଆମର, ଦେଖନ୍ତୁ।
ଏଇଟା ଖେଳନା, ଏଇଟା ରଖ ରଖ।
ବ୍ୟାଚଲର ପାର୍ଟିରେ ମାଜିଆଟା ହେଉଛି ସବୁଠୁ ବଡ଼ ସମସ୍ୟା। ମାଜିବ ଇଏ ନାଇଁ ବୋଲୁଛି, ସିଏ ମାଜିବ ନାଇଁ ବୋଲୁଛି, ଇଏ ମାଜିବ ନାଇଁ ବୋଲୁଛି। ଭାଇ, କିଏ ମାଜିବ? କିଏ କିଏ ରେ ମାଜିବ? ମାଜିବ କିଏ? ଆସ ମାଜିଆର।
50।
ଆମେ ଆସିଲୁ, ଆସି ପହଞ୍ଚିଗଲୁ ରାଣୀ ଡୁଡୁମା ୱାଟରଫଲ୍ରେ। ଦେଖନ୍ତୁ, ଏଠି କାର୍ ପାର୍କିଂର ଅଛି ବ୍ୟବସ୍ଥା। ପାର୍କିଂ ପାଇଁ ବାଇକ୍ ହେଉଛି 20 ଟଙ୍କା, ଅଟୋକୁ 30 ଟଙ୍କା, ଆଉ ଫୋର୍ ହ୍ୱିଲରକୁ 50 ଟଙ୍କା, ବସ୍କୁ 100 ଟଙ୍କା। ହେଲିକପ୍ଟର ସିଧା ଯାଇକି ଡୁଡୁମା ଉପରେ ଲ୍ୟାଣ୍ଡ କରିବେ ଯଦି ଚାହିଁବେ ମାନେ ହବ। ଚାଲନ୍ତୁ ଯିବା।
ଲାଷ୍ଟ।
ଯା ଗୁରୁ। ଫଟୋ।
ପହଞ୍ଚିଗଲୁ ରାଣୀ ଡୁଡୁମା ୱାଟରଫଲ୍ରେ। ଦେଖନ୍ତୁ। ଦେଖନ୍ତୁ, ଏଠି ଲୋକେସନ୍ କୋଉ ଭଳିଆ ଅଛି।